ନଜର ପକାଇବା ଏକ ବଡ଼ ଖବର ଉପରେ। ଆଇସ୍କ୍ରିମ୍ ଖାଇ 18 ପିଲା ଏକାଥରକେ ଅସୁସ୍ଥ। ଏଭଳି ଏକ ଘଟଣା ଘଟିଛି ବାଙ୍କୀରେ। ବାଙ୍କୀରେ ଅଷ୍ଟପ୍ରହରୀ ବେଳେ ଆଇସ୍କ୍ରିମ୍ ଖାଇ 18 ପିଲା ଏକାବେଳେକେ ଅସୁସ୍ଥ ହୋଇଛନ୍ତି। କୁମୁସର ଗାଁରେ ଅଷ୍ଟପ୍ରହରୀ ବେଳେ ଆଇସ୍କ୍ରିମ୍ ଖାଇଥିଲେ ପିଲାମାନେ। ଜଣେ ଆଇସ୍କ୍ରିମ୍ ବିକାଳି ଠାରୁ ଆଇସ୍କ୍ରିମ୍ ଖାଇ ଅସୁସ୍ଥ ହୋଇଯାଇଛନ୍ତି ପିଲାମାନେ। ସମସ୍ତ ପିଲା ବର୍ତ୍ତମାନ ବାଙ୍କୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ ଆମ ପ୍ରତିନିଧି ଫୋନଲାଇନରେ ଯୋଡ଼ିଛନ୍ତି। ସଞ୍ଜୀବ, ପ୍ରଥମେ କୁହନ୍ତୁ, 18 ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ମନ୍ଦାକିନୀ, ନିହାତି ଭାବରେ କହିବି, ଯେତେବେଳେ ଗାଁରେ ଅଷ୍ଟପ୍ରହରୀ ଚାଲିଥିଲା, ସେଇ ସମୟରେ ଆଇସ୍କ୍ରିମ ବିକାଳି ଆଇସ୍କ୍ରିମ ଧରିକି ବିକିବାକୁ ଆସିଥିଲା। ଆଉ ଯୋଉ ଛୋଟ ଛୋଟ କୁନି କୁନି କୋମଳମତି ଶିଶୁ ଥିଲେ, ସେଠୁ ହିଁ ଆଇସ୍କ୍ରିମ ଖାଇଥିଲେ। ଆଇସ୍କ୍ରିମ ଖାଇବା ପରେ ସାଙ୍ଗେ ସାଙ୍ଗେ ତାଙ୍କର ଇନଫେକ୍ସନ ହେଇକି ପାଟିରେ ହଉଛି ଘା ଟାଇପର ହେଇଯାଇଥିଲା, ଯାହାଫଳରେ ସେମାନେ ଆକ୍ରାନ୍ତ ହୋଇକି ପାଖାପାଖି 18ରୁ ଉର୍ଦ୍ଧ୍ୱ ପିଲା, ଯାହା ବର୍ତ୍ତମାନ ମେଡିକାଲ ରେକର୍ଡ କହୁଛି, 18ରୁ ଉର୍ଦ୍ଧ୍ୱ ପିଲା ଆସି ବାଙ୍କୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ ଏବଂ ପାଟିରେ ଘା ହେଇଯାଇଥିଲା। ତାକୁ ନେଇକି ଡାକ୍ତର ଟ୍ରିଟମେଣ୍ଟ କଲା ପରେ ଏବେ ପିଲାମାନଙ୍କର ଅବସ୍ଥା ଯଦିଓ ସମ୍ପୂର୍ଣ୍ଣ ଭଲ ନ ହେଇଛି, କିନ୍ତୁ ଅବସ୍ଥା ଏବେ ବି ଖରାପ ଅଛି। ତେବେ ଆଶା କରାଯାଉଛି ଯେ ଏଇ ଯୋଉ ଆଇସ୍କ୍ରିମ ବିକାଳି କୋଉଠୁ ଆଇସ୍କ୍ରିମ ଆଣିଥିଲା, ପିଲାମାନେ ଯୋଉ ଆଇସ୍କ୍ରିମ ଖାଇଲେ କେମିତି ଇନଫେକ୍ସନ ହେଲା, ତାହା ଏବେ ତଦନ୍ତ ସାପେକ୍ଷ ରହିଛି। ତେବେ ଏ ଘଟଣା ଉପରେ ଏବେ ପୋଲିସ ଏବେ ଅନୁଦାନ କରୁଛି ଏବଂ ଯୋଉ ଆଇସ୍କ୍ରିମ ବିକାଳି ଯିଏ ଆଇସ୍କ୍ରିମ ବିକୁଥିଲା, ତାକୁ ଏବେ ବି ଗାଁ ଲୋକ ଅଟକ ରଖିକି ପୋଲିସକୁ ଜିମା ବି ଦେଇଛନ୍ତି। ଯଦି ଆମେ କହିବା, ନିହାତି ଭାବରେ ଯୋଉ 18 ପିଲାଙ୍କର ଅବସ୍ଥା ଏବେ ହଉଛି ଧୀରେ ଧୀରେ ସୁସ୍ଥ ହେବାକୁ ଲାଗୁଥିଲେ ମଧ୍ୟ, କିନ୍ତୁ ଯେହେତୁ ପାଟିରେ ଘା ହେଇଛି, ସେମାନେ କଥା କହିବା ହଉ କିମ୍ବା କୌଣସି ମାନେ ଖାଦ୍ୟ ଖାଇବା ପାଇଁ ଏବେ ତାଙ୍କୁ କଷ୍ଟ ରହୁଛି ଲାଗୁଛି। ଯାହା ଡାକ୍ତର କହୁଥିଲେ, ଯିଏ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଡାକ୍ତର ପଦ୍ମଲୋଚନ ପଣ୍ଡା କହୁଥିଲେ ଯେ ଯୋଉ ଆଇସ୍କ୍ରିମ ଖାଇଛନ୍ତି, ସେ ଆଇସ୍କ୍ରିମରେ କୌଣସି ପ୍ରକାର ଇନଫେକ୍ସନ ରହିଛି, ଯାହାଫଳରେ କି ସାଙ୍ଗେ ସାଙ୍ଗେ ତାର ରିଆକ୍ସନ ହେଇଛି। ରିଆକ୍ସନ ହେଇକି ଏଭଳି ପିଲାଙ୍କ ପାଟିରେ ଘା ହେଇଯାଇଛି। ମନ୍ଦାକିନୀ।
ତେବେ ସଞ୍ଜୀବ, ଏହାରି ଭିତରେ ଆଇସ୍କ୍ରିମ୍ ବିକାଳିଙ୍କ ପରିଚୟ ସାମ୍ନାକୁ ଆସିପାରିଲାଣି କି? କେଉଁ ଜାଗାରୁ ସେ ଆଇସ୍କ୍ରିମ୍ ଆଣିଥିଲେ, କେଉଁ ଜାଗାରେ ଏହି ଆଇସ୍କ୍ରିମ୍ ତିଆରି ହୋଇଥିଲା ଏବଂ କଣ ଏକ୍ଜାକ୍ଟଲି ଏଥିରେ ମିଶିଛି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି ସଞ୍ଜୀବ?
ଦେଖନ୍ତୁ ମନ୍ଦାକିନୀ, ମୁଁ ପୂର୍ବରୁ ହିଁ କହୁଥିଲି, ଯୋଉ ଆଇସ୍କ୍ରିମ ବିକାଳି କୋଉଠୁ ଆଇସ୍କ୍ରିମ ଆଣିଥିଲା, କୋଉ ଫ୍ୟାକ୍ଟ୍ରି ଆଣିଥିଲା, କୋଉ ବ୍ରାଣ୍ଡର ଆଇସ୍କ୍ରିମ ଆଣିଥିଲା, ତାହା ଏବେ ତଦନ୍ତ ସାପେକ୍ଷ ରହିଛି। କାରଣ ତାକୁ ପୋଲିସ ଅଟକ ରଖିଛି। ଅଟକ ରଖିକି ତଦନ୍ତ ଆରମ୍ଭ କରୁଛି ଯେ ଆଇସ୍କ୍ରିମ ସେ କୋଉଠୁ ଆଣିଥିଲା, କୋଉ ଫ୍ୟାକ୍ଟ୍ରିରୁ ଆଣିଥିଲା, କିଭଳି ଭାବରେ ଆଇସ୍କ୍ରିମ ତିଆରି କରାଯାଉଛି, ତାର ହଉଛି କାଗଜପତ୍ର ଠିକ ଅଛି କି ନାହିଁ, ଏ ସବୁ ଦିଗକୁ ନେଇକି ଏବେ ପୋଲିସ ହଉଛି ତାର ହଉଛି ଇନଭେଷ୍ଟିଗେସନ ବା ତାର ହଉଛି ଅନୁଧ୍ୟାନ ବର୍ତ୍ତମାନ ଚଲେଇଛି। ଯଦି ଆମେ କହିବା ଯେ ଏଇ ଯୋଉ ପିଲାଙ୍କର ପାଟି ଯୋଉ ମାନେ ଭଳି ଫୁଲି ଯାଇଛି, ଘା ଭଳି ମାନେ ଏବେ ଦାଗ।
ତେବେ ସଞ୍ଜୀବ, ଏହାରି ଭିତରେ ଡାକ୍ତରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି ଯେ ପାଖାପାଖି କେତେ ସମୟ ଲାଗିପାରେ ପିଲାମାନଙ୍କର ଏହି ଇନଫେକ୍ସନ ଭଲ ହେବା ପାଇଁ?
ଦେଖନ୍ତୁ, ଯେହେତୁ ମୁଁ ଡାକ୍ତରଙ୍କୁ ଯେତେବେଳେ ଆମେ ପ୍ରତିକ୍ରିୟା ନଉଥିଲୁ, ଡାକ୍ତର ଯିଏ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ସେ ନିହାତି ଭାବରେ କହି ରଖୁଥିଲେ ଯେ ପିଲାଙ୍କର ଏଇ ଯୋଉ ପାଟିରେ ଯୋଉ ଘା ହେଇଯାଇଛି, ଓରାଲ ଇନଫେକ୍ସନ ଯୋଉ ହେଇଛି, ତେବେ ନିହାତି ଭାବରେ ତାଙ୍କୁ ମେଡିସିନ ଦିଆଯାଇଛି। ଯାହା ହେଲେ ବି ତାଙ୍କୁ 4ରୁ 5 ଦିନ ବି ସମୟ ଲାଗିବ ତାଙ୍କୁ ଭଲ ହେବା ପାଇଁ। ତେବେ ସବୁଠୁ ବଡ କଥା ହେଲା, ଏଇ ଯୋଉ ଗାଁ ମାନଙ୍କରେ ଯୋଉ ଆଇସ୍କ୍ରିମ ବିକ୍ରି ହଉଛି, ଯୋଉ ବେଆଇନ ଭାବରେ ଯୋଉ ଜାଗାରେ ସବୁ ଆଇସ୍କ୍ରିମ ଫ୍ୟାକ୍ଟ୍ରି
ନିହାତି ଭାବରେ ସଞ୍ଜୟ, ଗୋଟିଏ ପଟେ 4ରୁ 5 ଦିନ ସମୟ ଲାଗିବ ବୋଲି ଡାକ୍ତର ଯାହା ଅନୁମାନ କରୁଛନ୍ତି, ଯେହେତୁ ପାଟିରେ ବର୍ତ୍ତମାନ ପିଲାମାନଙ୍କର ଇନଫେକ୍ସନ ହୋଇଯାଇଛି, ଘା ହୋଇଯାଇଛି। ଅନ୍ୟପଟେ ପୋଲିସ ଯେହେତୁ ଆଇସ୍କ୍ରିମ୍ ବିକାଳିକୁ ବର୍ତ୍ତମାନ ଅଟକ ରଖିଛି, ପଚରାଉଚରା ମଧ୍ୟ ଜାରି ରଖିଛି, କେଉଁ ଜାଗାରେ ପ୍ରକୃତରେ ଏହି ଆଇସ୍କ୍ରିମ୍ ତିଆରି ହେଉଥିଲା, ଲୋକାଲ ନା କୌଣସି ବ୍ରାଣ୍ଡେଡ୍ ଆଇସ୍କ୍ରିମ୍, ଯେହେତୁ ପୋଲିସ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରିଛି, ସ୍ଥିତି ଉପରେ ନଜର ରଖନ୍ତୁ ସଞ୍ଜୀବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.